Hello friends, good morning. ଏଇଟା ଆଜ୍ ଦିନ ହଉଛେ ରବିବାର। ତ ଏଇଟା ବାବୁ ଉଠିଗଲା ଆଉ ଆଜ୍ ତ ସ୍କୁଲ ନିନ। ତ ଏଇଟା ତାର ବାପା ଦେଖଉଛନ୍ ବଛୁରୀ।
ଦାମୁର ଦେଖ ଦାମୁର।
ସକାଳୁ ସକାଳୁ ଛୁଆମାନେ ତ ଜାଣିଛନ୍, ଟିକେ ଇଏ ଆକ୍ଟିଭ ନି ଥାତ୍। ତ ଏଇଟା ଏଖେନ୍ ବାବୁ ଖେଲବାର ମୁଡ୍ ଥି ପଲେଇ ଆସିଲା। ଚପଲ ପିନ୍ଧିକିରି ଖେଲ। ଡେଲି ରୁଟିନ୍ ପଲେଇ ଆଇଲା। ଚନା ବତୁରେଇକି ଭୁଲି ଗଲି। ସୁସ୍ତା ଗୋଟେ ଗୋଟେ ବେଲ ହେଁ। ଗୁରସ୍ ଆନି ଯିବାର ଅଛି।
ବ୍ରଶଟା କାହାନୁ ଆନସ କାହାନୁ ପ୍ରଦୀପ
କାକି, ହଁ, ତାଙ୍କ ମନ ଧ୍ୟାନ ପାଠ ପଢା ଚାଲିଛି। ହଁ, ବାବୁ ବା କେନ୍ତି ଗଲା? ବାଟେ ଖେଲୁଛେ କହିଲା, ଆଉ କେନ୍ତି ଗଲା? ହେଁ, ଇନେ ଖେଲୁଛୁ। ବର୍ଷା ମାସେ ପରେ ସାପ ଘରେ ଦୁଆରେ ବୁଲୁଛନ୍। ଏସେ ଆମେ ସେଇଦିନ ଅଛି ନୂଆଖାଇ ରାତି ଦିନ ବାହାରିଲା ନା। ଏଠାନେ ଦେଖୁଛ, ଏଇଠାନେ ବାହାରିଥିଲା। ବାଡ଼ି ଖୁଚିଛନ୍ ଭଗବାନ। କାଁ ଥିଲା? ଚିତି, ପାହାଡ଼ ଚିତି, ପାହାଡ଼ ଚିତି। ଆମର ଏଇଠାନେ ମାନେ ଗୋଟେ ସାପ ରହୁଛି, ଡେଞ୍ଜର।
କାଁ ଦେବୁ
ସେ ଡେଲି ବାହାରିକିରି କାନି ବୁଲି ବୁଲା କରି ଭାଗି ଦଉଛି। କିଛି ନି କରେ ତ, ନିର୍ଦ୍ଦୋଷ କାମ କାଥି।
ତୁମେ ତାକେ ଲାଗବ ସେ ଲାଗବା ନା।
ହୁଁ, ବୋଲେ କଲେ କଲ ଅଛି ସେ। ଇନେ ଏନ୍ତା କର, ମାଟ୍ ମୁଟି ସିମେଣ୍ଟ ମୁଟି ଦେଇଦେମୁ।
ସେ କା ଦେଲା ବାକି ହାତେ ଆସି।
ହଁ।
ଧର ନେଇ ଯା। ନେବୁ କାଇଁ ନେଇ ଯା।
ନି ଥଉ। ତ ଏଇଟା ପିଆଜ ପାତଲି ନ ନା ଗୋଟେ ବି।
ଯାକି।
ଆଜ ରବିବାର ଆନି ହେବା।
ରବିବାର ରବିବାର। ଫୋନ ଆଇଲା।
यात्रा का आयोजन होता है, जिसमें भगवान जगन्नाथ, उनके बड़े भाई बलभद्र और उनकी बहन सुभद्रा तीनों के अलग अलग रथों को सजाकर यात्रा निकाली जाती है, जिसे देखने के लिए देश के कोने।
ମୋର ବୋଲେ ତ ଟେଢ଼େ ମେଢ଼େ ବନସି। ପୁରୀ ଯିମୁ ପୁରୀ। ଯେନ୍ତା ହେଲେ ବି କେବେ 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 ଟିକେ ତ ଫୁଲାବା ବୁଆ ତାର ଫୁଲା। ଚପଲ ନି ପିନ୍ଧିକରି ଯିବୁ ବୋଲେ ଚପଲ ପିନ୍ଧ। ହୁଁ, ଦେଖ ତୁ ଉଲଟିଆ ପିନ୍ଧୁଛୁ, ଦିଶବା ନି ତତେ। ଉଲଟିଆ ପିନ୍ଧୁଛୁ ବୋ ବାବୁ, ଦେଖୁଛୁ? ଉଲଟିଆ ଯା ନେ ଦେ ତାରଟା ବଡ଼ା।
ହଁ, ତପିଗଲା। ଆନଲୁ କି ଗୋଟେ ଆନଛେ।
ଦେଖ ତ, ହେନ୍ତା ନ ବୋଲେ ନି ତ ବା।
ହାତେ ଆନ, ହାତେ ଆନି, ହାତେ ଆନି ପିନା ଗୋଟେ ଅଛି।
ମୋବାଇଲ ଦେଖି ଦେଖି ଖାନା ନିଲେ କାହିଁ ଟଟି ଦିଯିବା। ଛେକିଦେଲି।
ଧରନ୍ତୁ ଆଜ୍ଞା। ଆଣିକି
ମିକ୍ସଚର ବି ଲାଗ୍ସି, ମୁଢ଼ି ବି ଲାଗ୍ସି।
ହଁ।
ହଁ, ତୋ ଜିଜୁ ନେସନ୍ ଫେର୍ ଗୋଟେ ଦେବି। ମୁଇଁ ବି ନି ଖାଇବା। ଫୋନ କେ ବି ନେଇନି ଯାଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ଆଉ ଆମେ କାଲି ତ ପଳେଇ ଆସିଲୁ। ତ ଏଇଟା ସକାଳୁ ସକାଳୁ ଡେଲି ରୁଟିନ୍ ପଳେଇ ଆସିଲା। ରୁଟି ବନା ହେଇଛି, ଆଜ ରବିବାର, ନାସ୍ତା ବନୁଛି। ଆଜ କିଛି ସ୍ପେଶାଲ ବନାମା କି?
ହଁ।
କଣ?
ଗୋଡ଼ ମୁଡ଼ ଫୁଟା।
କାହାର ବନାବୁ ତୁ? କାହିଁ ଯାଇଛନ୍ ତ ନିହା ସତରେ ଦେଖୁଛୁ ନା, ଏତେ ହେଲେ ଜଲ୍ଦି ଆନିକି କହିତି ବନେଇଦେବା। ଫେର୍ କପଡ଼ାରେ ଶୁଖେଇଦେବ ବାହାରେ, ଖରା ବି ନି ଦେବା। ଟିକେ ଟିକେ ଦଉଛେ। ତ ଆମେ ଖାନା ପିନା କରି ପକାସୁଁ। ସେନୁ କାହାର ଗୋଡ଼ ମୁଡ଼ ପୁଟା ବନାବା କି ତାକେ ଜାଣିଛି। ଯୋ ଦେଖି ପକାବ।
କାଁ ହେଲା?
ତିରୁପତି ବାଲାଜୀ ଦେଖ ରେ, ଅଟକି ସଟକି ଯିବୁ ଖାଉଛୁ ଯେ। ଏ ପିଲାକୁ ବି ଟିକେ ଦେଖେଇ ଦିଅ ସବା ଗୁମସୁମ ଅଛି ଯେ।
ମାଉସୀ ମାନେ ବୁସ୍କି ବୁସ୍କି ତା ଛୁଆ ତା ପେଟ। ବୟସ ଦେଖ।
କାଁଥି?
ନା ନା ନା।
ହେଲେ ନି କରବା। ହଁ, ଠିକ୍ ବାହାରିଛି। କେନା ଗ୍ଲଭସ୍ ଆମେ ସେ ରବୁ ଯିବୁ କରମୁ କାଜି। ମିଟୁ ଖାଇ ସାରିଦେବା ସବୁ ନା ମିଟୁ ଛାଡ଼ି ସାଥେ ସଫା କରିଦେବା। ପାନି ଗରମ ହେଲା କି ଦେଖ।
ପାଣି ଗରମ ହେଲା କି ନି?
ହୁଁ, ଫୁଟିକରି ବଲକି ଗଲାନ। ହଉ। ଏଇ ଲଟା ଦି ଯିବନି। ହୁଁ। ଦୁକାନ ଦୁକାନ ଖେଲୁଛନ୍ତ। ନେଇ ଆ ସରଫ ସାବୁନ। ଝଣ୍ଡି ମୁଣ୍ଡି।
ଏଟା।
ବିଲି ଯିବାରେ।
ଏଟା।
ଦେଖ, କିଛି ଜାଗା ଆଣିଛୁ ବହରାବା?
ୟେସ୍।
କେଞ୍ଚି ବହରା।
ହେଁ, ମସଲା ହଁ।
ସେଥିଲାଗି କଡି ଲାଗି ବିଶ୍ୱାସ କରୁଛି।
ସେଟା କାରା ଥିସି ମୁଇଁ ନି ଜାନି।
ବଲକୁଥିଲା ତ ହେ କଢ଼େଇ ଥିବା ହେନ୍ତା ଚୁଲ୍ହା ପାଣି କାହିଁକି ଆଉ ଗୁରା ସାର୍ମା। ଉଲ୍ଟେ ପୁଲ୍ଟେ କଡ଼ା ବୁତା କରୁଛୁ। ଏ ଭଗବାନ, ଅଧା କି ଚତୁର ତ ସାରୁ।
ଆଉ ଏଇଟା କାଁ କରବ? ତାକେ ଦେବ କାଁ?
ନି, ପଛେ କର୍ମା, ସବୁ ଏକା ସାଙ୍ଗେ କରବୁ ଯେ।
ସିଝାଇ ଲାଗେ।
ହେଥିଲାଗି ତ ଇଏ ନି କରି ଜଲୁଥିବା ହେନ୍ତା କରିଥିବା।
ଏନ୍ତା ରୁକ୍ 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 ରୁକ୍।
ଏଇଟା କାଁ କରସନ୍ ଜି ଆପଣ ମାନଙ୍କର ବତାବେ କମେଣ୍ଟରେ। ଆମେ ତ କାଁ କରସୁଁ ରେ?
ଗୋଡ଼ ମୁଡ଼ କୁଟା କୁଟା ଧୁର କୁଟା।
ଆଉ କ୍ୟା କହ ଡାୟଲଗ।
ଗୋଡ଼ ମୁଡ଼ କୁଟା।
ହେନୁ।
କୁଟର ଧୁର କୁଟା।
ଭଗବାନ, ହେଇଗଲା, ହେତ୍କି କରୁ ହେଲା। ଆଗେ ହେତ୍କି କେତେ ଚତରେ ସାରୁ ର ବ୍ରେକ୍ କେତେ ଜ୍ଞାନ ଦେଇଛନ୍।
ଇ ଲୋକଟା ପାଗଳ ହେଇଗଲା କାରେ।
ତ ସେଟା ଆଣିଛନ୍, ସେଟା ଗରମ ପାଣି ଦେଇଦେଲୁନ। ଏଖେନ୍ ଯିମୁ ବୁତା, ଘଣ୍ଟା 2 ଘଣ୍ଟା ଲାଗିଯିବା ବୁତା। ଖାଇଲେ କାନ ଖାଇବାର ମଜା।
ପହଲେ ସଜା ତେନୁ ମଜା।
ହୁଁ। ଖଲି ଥି ଖଲି ସବୁକେ ଏକା ସାଙ୍ଗେ ଦେଇଛୁ କରି।
କେତେ ବାବା।
ଦେଶୀ ଥିଲି। ଆମେ ଏଇଟା ଦୁଇ ବହେନ ଲାଗି ପଡ଼ଲୁ କାମରେ। ଆଉ ଆଜ୍ ତ ସଣ୍ଡେ, ତ କିଛି ସ୍ପେଶାଲ ରାନ୍ଧମୁ କଲୁ। ମୋର୍ ବହେନ ବି ପଲେଇ ଯିବା, ତ ଚିକେନ୍ ଆନମା କହିନୁ। ତ ଚିକେନ୍ ବିଲକୁଲ କାହାକେ ପସନ୍ଦ ନି କହ, ଗୁଦା ଗୁଦା ଅବଗା ଥିସି ଆଉ ଆନିକିରି ବି କାଁ କରବ, କେହି ଖାଇକି ମନ୍ ନି କରନ୍। ତ ଏଇଟା ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି ଚମଡ଼ା, ବାକି ଟିକେ କାମ୍ କରିକେ ଲାଗ୍ସି। ସେ କୁକୁଡ଼ାର ଚମଡ଼ାକେ ଏଇଟା ଅନା ହେଇଛେ। ଆପଣମାନକେ ଅସ୍କଟ ଭଳିଆ ଲାଗୁଥିବା, ବାକି ହେଇ ତ ଚିକେନ୍ ଖାଏସୁଁ, ତ ଏଇଟା ଚମଡ଼ାକେ କାଁ ଅସ୍କଟାବେ। କେନ୍ କେନ୍ ସାଇଡ଼୍ରେ ଅସ୍କଟ କରସନ୍, ମାନେ ଅସ୍କଟ ଲାଗ୍ସି, ନି ବି ଖାଉଥିବେ। ତ ଏଇଟା ହେଇ ମାଂସ ନ ବାହାରସି ଯେ, ବାକି ଟିକେ ଟିକେ ବାହାରସି, ତ ହେଥିର୍ଲାଗି ଭଲ୍ ଲାଗ୍ସି ଏଇଟା ଭଜା କଲେ। ତ ଏଇଟା ଗରମ ପାଣିରେ ପୁରା ମାନେ ଫୁଟୁଥିଲା ପାଏନ୍ ଥି ଏଇଟା ଟିକେ ଟିକେ ବୁଥିକରି ବହରା ହେଇଛେ। ଆଉ ଏଇଟା ଟିକେ ଟିକେ ଚମଡ଼ା କହେସି, ରୁଆଁ କରିକି ଉସ୍କେଇକି ସଫା କରାହଉଛି। ଏଇଟା ଦେଖୁ, ଟିକେ ଟିକେ ବାହାରୁଛେ ମାଂସ। ତ ଏଇଟାକେ ଭଜା କଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଚିକେନ୍ ଫ୍ରାଏ ଲେଖେ ହେସି, ବିଲକୁଲ ହେନ୍ତା କାଁ କହେସନ୍, ତରି କରି ଲେଖେ ନି ହୁଏ କି ଝୋଲ୍ ବି କରି ନି ହୁଏ, ଜଷ୍ଟ ଭଜା ହେସି। ତ ବହୁତ ଟେଷ୍ଟି ଲାଗ୍ସି ଏଇଟା, ସବୁଟା ଭଲ୍ ଲାଗ୍ସି। ମାନେ ଏଇଟା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି।
ଖୁବ୍ ବି ଖାଇ ପକାବ, ହେଥିର୍ ଲାଗି ଇଟା ଅନା ହେଇଛେ। ଆଉ ଚିକେନ୍କେ ବିଲକୁଲ ହେତେ ଖାସ୍ ନି ଲାଗେ, ଭଲ୍ ନି ଲାଗେ। ତ ଇଟା ଲାଗି ପଡ଼ିଛୁଁ ଦୁଇ ଜଣ। ବାକି ବହୁତେ ଅସ୍କଟ କାମ ବି ହେ, ପୁରା କେଚକେଚା ଲାଗ୍ସି, ମାନେ ବହୁତଟେ ଟାଇମ୍ ଲାଗ୍ସି ବେଲଟେ ଗୁଟେ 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 ଉସ୍କାବ ହେଲେ ଯାଇକିରି। ଏତେ ଅଛି। ଏଟା କେତେବେଲେ ଲାଗ୍ବା କହ? ଘଣ୍ଟା ଘଣ୍ଟା। ଆରେ ଇଟା ଭାଇ।
ନି ହେବାର୍ ଗୋ ମୋର୍ ହାତ ଦେଖ।
ହଁ ତ, ନି ହେବାର୍ ତ। ଏଟା କେତେ ଅଛି? ସବୁ ଏକା ସାଙ୍ଗେ କରିଦେଲୁ ନା?
ଏ ମା, ଏଖନ ଦେଖବି କି ତୁମରଟା?
ନି।
ଇ ନା ଦେଖବି ମୁଁ।
ଯତ୍ରାଟା ଅତକା ହେ। କେତେ ବୁତା କରୁ ଏତ୍କି ପାଇବୁ। ସରିଗଲା ନା? ଟିକେ ନି ଝୁରଲେ କାଁ ହେସି କହ?
ନୂଆ ଖାଇବୁ କାଁ କହ?
ଓ, ହେନ୍ତା ଏ କେଁ? ହଁ। କେତେ ଅସ୍ତ୍ର ରେ ବୁଆ। ସବୁ ଅସ୍ତ୍ର ଟ୍ରାଏ କରୁଛୁ। ସେ ବଡ଼େ ସୁପ୍ ଖୁଟି ଠିକ୍ ହେତା। ଗଲା, ଭାଙ୍ଗିଗଲା ତୋର ଅସ୍ତ୍ର। ସୁଠା ବଡ଼େ ଅସ୍ତ୍ର ଧରେ।
କାଟୁଛି ଭାଇ।
ଚଲ୍, ଜାନସି ମୁଇଁ ଏଟା ଫୁକି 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 କଥା।
ଏଟା ସେ ଆଦିମ ମଣିଷ ଏନ୍ତା ପୁଡ଼େଇ ପୁଡ଼େଇ ଖାଉଥିଲା।
ଜୁଏଥିକ। ଏନ୍ତା ନ ଖାଇ ଦେଉଥିଲେ ନା? ଏଖେନ୍ କାଣା ମସଲା, ତେଲ୍।
ଏଟା କାଇଁ ମସଲା?
ଏଟା ମାନେ କିଛି ନି ମିଲୁଥିଲା। କୁଟା କିଣୁଥିଲେ ବୋଲେ।
କୋ, ତୁଇ ଜାଣିଛୁ?
ହଁ। ଆମର ପାର୍ଟି ଥିଲା।
ଟୁକେଲ ବୋଲି କହ। ପିଲା କହ। ଇଏ ଧୁଇଛୁ କି ନି ଧୁଇ?
କହିଥିଲି ସାର୍।
ଚାର୍ ଥର ଧୁଆ ହେଲାନ। ଯାଅ କେତେ ଧୁଇବୁ। ଖରା ଆଣିଛେ ବଲିସା? ଦେଖ। ଏଟା ଦେଇଥିଲେ ଖରା ନେଇଛେ ନା ଲିସା?
ହେଇଥିଲା।
ହେଦି କହ।
ଆମେ ଡୁଡୁ ପକା ଦେଇଥିଲୁ, ସାପ ବାହାରିଥିଲା। ଆମେ ଡୁଡୁ ପକା ଦେଇଥିଲୁ, ସାପ ବାହାରିଥିଲା।
ଏ ବା ପଏଣ୍ଟ କରୁଛୁ କି?
ଇତିଆ କହିଲେ।
ମୁଇଁ ସରିଲେବି, ଏନ୍ତା ବୋଲି।
କହିଦେ।
ତାରା ବାଞ୍ଚ। ଗୋଲମୁଟ ଫୁଟା, ଗୋଲମୁଟ ଫୁଟା।
ଆମେ କାଣା ରାନ୍ଧିଛୁ କହ।
ଗୋଲମୁଟ ଫୁଟା। ଗୋଲମୁଟ ଫୁଟା।
କୁଟା।
ଫୁଟା ଘରେ ଫୁଟା।
କେବେ ଆଇବ ଟିଭି, କେବେ ପଇସା ଭରବ?
ଟିଭି କେବେ ପଇସା ଭରବ?
ଲାଲ ଗାଡ଼ି କେବେ ଆଇବ? ଲାଲ ଗାଡ଼ି କେବେ ଆଇବ କହ?
ପଇସା।
ଅତି ତୋକେ ଦେଖିଲା।
ଠିକ है। ରେଡି ହେ ଚିକେନ ଫ୍ରାଏ କରି ତ ନୁହେଁ, ଚିକେନ ଫ୍ରାଏ ରେଡି। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛେ 2 ବଜିଗଲାନ। ଗାଧି ବୁଡ଼ିକିରି ପଳେଇ ଆସ୍ନୁ ସମସ୍ତେ। ସମସ୍ତେ କହିଲେ ଚାରି ଲୋକ ତ ଅଛୁ। ତ ଏଇଟା ଖାନା ପିନା ରେଡି ହେଇଗଲାନ, ବସିଗଲାନ। ଦେଖ ବଢ଼ିଆ ହେଇକିରି। ଏ ବେଟାରେ ନୂଆଖାଇ ବି ଏତ୍କି ଆଇଟମ୍ ନି ହେଇବୋ। ତ ଆମେ ଖାଇ ପକାସୁଁ। ଭଲ ଲାଗିଲେ ଭିଡ଼ିଓ କେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିକି ବତାବେ। ଓ ଦେଖେଇ ଦଉଛେ ଆପଣଙ୍କୁ କାଁ କାଁଟା ଅଛି ଯେ, ରହ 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 ଟିକେ। ଦାଲ, ଏଟା କାଁ ଶାଗରେ? ତରକାରୀ ଶାଗ। ଏଟା ସେ ଚିକେନ ଫ୍ରାଏ, ତରକାରୀ, କରଡି ଭଜା, ମୁନଗା ଶାଗ ତ ଜାଣିଛନ୍, ଭାତ। ଇଏ ଆଗେ ଏଟାକେ ଖାଉଛି ରେ।
ଆଉ କାଣା ଭାତ ନି ଖାଇବା ସନ୍ତଲାଟା।
ତ ସମସ୍ତଙ୍କର ଥାଲି ଫୁଲ ଅଛି। ସ୍ପେଶାଲ ଥାଲି କି ତା ତୁଇ ପଲାବୁ ଯେ ସ୍ପେଶାଲ ଥାଲି ହେଇଗଲା।
ଆଉ ନି କହନ।
ମାନେ ମାଇଣ୍ଡ କଲୁ କା ତତେ? ସମସ୍ତେ ଫୋନ ମୋବାଇଲ ବିଜି, ଫଟୋ ଆଗେ କିଛି ହଉନି ହୋ, ଷ୍ଟାଟସ୍ ଦେବାର ଆଗେ। ନି ଦେବାର ବୋ ଖାଉଛି। ଇବୁଆ, ଇଟାକେ ଦେଖନୁ, ଇବୁଆ ଇଟାକେ ଦେଖ ରେ।
ଦୁଇ ହଜାର।
ଦୁଇ ହାତ କାଇଁ ଖାଉଛୁ? ନି ଦେଖବା। ମୁଇଁ ତ ଖାଏନି। ହଁ। ବାବୁ। ଖା।
ଖାଇବ?
ହୁଁ।
ଫିର ଭୁକିଲା।